ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତିଲେଶ୍ୱର ହାଇସ୍କୁଲ ପଡ଼ିଆଠାରେ ବଜାର ଆସୋସିଏସନ ପକ୍ଷରୁ ହେଉଥିବା ଫୁଟବଲ ମହାକୁମ୍ଭ ଗୁରୁବାର ଉଦଯାପିତ ହୋଇଯାଇଛି। ଆସୋସିଏସନର ସଭାପତି ପ୍ରଶାନ୍ତ ପ୍ରଧାନଙ୍କ ତତ୍ତ୍ୱାବଧାନରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ଯୋଗ ଦେଇଥିବା ବେଳେ ଆସୋସିଏସନ ଉପସଭାପତି ବିକ୍ରମ ପ୍ରଧାନ, ସହ ସମ୍ପାଦକ ନାରାୟଣ ମହାନ୍ତି ମଞ୍ଚାସୀନ ହୋଇଥିଲେ। ଫାଇନାଲ ମ୍ୟାଚ୍ ବିହାର ବକ୍ସର ଓ ସୁନ୍ଦରଗଡ଼ ଦୋସ୍ତି ବ୍ରଦର୍ସ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ କେହି କାହାରିକୁ ଗୋଲ ସ୍କୋର କରିପାରିନଥିଲେ। ରେଫରିଙ୍କ ନିର୍ଦ୍ଦେଶ କ୍ରମେ ଟାଇବ୍ରେକର ସହାୟତା ନିଆଯାଇଥିଲା। ଏଥିରେ 4.3 ଗୋଲରେ ସୁନ୍ଦରଗଡ଼ ଦଳ ବିଜୟୀ ହେବା ସହ ଟୁର୍ଣ୍ଣାମେଣ୍ଟରେ ଚମ୍ପିୟାନ ହୋଇଛି। ଏହି ମ୍ୟାଚ୍କୁ ମୁଖ୍ୟ ରେଫରୀ ଭାବେ ଶେଷଦେବ ବେହେରା, ଲାଇନ୍ସମ୍ୟାନ୍ ସୁଜିତ ରାଜହଂସ, ଗରିବ ବେହେରା ଓ ଚତୁର୍ଥ ରେଫରୀ ଭାବେ ଶିବ ଦେହୁରୀ ଖେଳ ପରିଚାଳନା କରିଥିଲେ। ଏହି ଅବସରରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ରେଫରୀ ଓ ଟୁର୍ଣ୍ଣାମେଣ୍ଟ ସହ ଜଡ଼ିତ ସମସ୍ତ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସିମୁନ ନାୟକ ମଞ୍ଚ ପରିଚାଳନା ଓ ଧାରା ବିବରଣୀ ପ୍ରଦାନ କରିଥିବା ବେଳେ ସୁବ୍ରଜିତ ପ୍ରଧାନ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ।